ଆଶାନ୍ତର ଅବବୋଧ ମାନେ ଆମର ଗୋଟେ ଏଇଟା 200 ବର୍ଷର କାହାଣୀ, ଯେଉଁଥିରେ ଆମେ ଦେଖାଉଛେ 200 ବର୍ଷର ଗୋଟେ ଟ୍ରାଞ୍ଜିସନ୍, ମାନେ ଆଜିକା ମଡ଼ର୍ଣ୍ଣ ସୋସାଇଟିରେ ଯାହା ବି ସବୁ ପରିବର୍ତ୍ତନ ହେଇଛି, ସେ ଯେଉଁ ପୁରାତନ 200 ବର୍ଷର ଗୋଟେ ଜର୍ଣ୍ଣି ଦେଖାଯାଇଛି। ଆଉ ଯେଉଁ ଅଶାନ୍ତର ଆମ ମନ ଭିତରେ ଯେଉଁ ଅଶାନ୍ତର ଗୋଟେ ମାନେ ବିପ୍ଳବ ଆସେ, ତା'ର ଅବବୋଧ ହେବାଟା କେତେ ଜରୁରୀ। ଆଉ ଏଇ 200 ବର୍ଷ ଭିତରେ ବହୁତ କିଛି ହେଇଯାଇଛି, ଅଶାନ୍ତ ମନ ହେଇଛି, କିନ୍ତୁ ଅବବୋଧ ହେବାଟା କେତେ ଯେ ଜରୁରୀ, ଏଇ ନାଟକଟି ସେଇଟାକୁ ଶୋକେସ୍ କରୁଛି। ଯେମିତିକି ଆପଣ ମୋ ଗେଟଅପ୍ରୁ ଦେଖିପାରୁଥିବେ, ମୁଁ ମହାରାଣୀ ହୋଇଛି, ଓଡ଼ିଶାର ମହାରାଣୀ, 200 ବର୍ଷର ମହାରାଜଙ୍କର ମୁଁ ମହାରାଣୀ। ଆଉ ମହାରାଣୀଙ୍କର ବି ବହୁତ ଗୋଟେ ଇମ୍ପୋର୍ଟାନ୍ସ ଥାଏ, ଆଉ ସେ ବି ବହୁତ ଭ୍ୟାନିଟି ସହିତ, ପ୍ରାଇଡ଼୍ ସହିତ ମହାରାଜାଙ୍କୁ ସପୋର୍ଟ କରନ୍ତି। ତ ଏଥିରେ ମୁଁ ମହାରାଣୀର ରୋଲ୍ଟି କରୁଛି।
ଆଜି ହଲ୍ ପୁରା ଭର୍ତ୍ତି ଅଛି, ଆପଣମାନେ ଦେଖୁଥିବେ। ଆଜିର ଏତେ ବ୍ୟସ୍ତବହୁଳ ଜୀବନରୁ ଦର୍ଶକ ଆମେ ଏତିକି ପାଇଛୁ, ଆମେ ନିଜକୁ ସେଥିପାଇଁ ଭାଗ୍ୟବାନ ମନେ କରୁଛୁ। ଆଉ ଏଇ ଦର୍ଶକ ଯେତେବେଳେ ଏଇ ନାଟକଟି ଦେଖିକି ଫେରିକି ଯାଉଥିବେ, ନିଶ୍ଚୟ ଗୋଟେ ଆତ୍ମସମୀକ୍ଷାର ସମୟ ହେଇଯିବ, କାହିଁକି ନା ଏଇଟା ବିଭିନ୍ନ ବାର୍ତ୍ତା ବହନ କରିକି ନାଟକଟି ହେଇଛି। ଯେମିତିକି ଆପଣ ମୂଳରୁ ଦେଖୁଥିବେ କି ସାମାଜିକ ବାର୍ତ୍ତା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା, ତା ସହିତ କିଭଳି ଭାବରେ ଗଛ କାଟିବାନି, ନଦୀ ନାଳର କେମିତି ପରିଷ୍କାର ରଖିବା, ଆଉ କଣ୍ଟେମ୍ପୋରାରୀ ଇସ୍ୟୁ ବି ଆପଣ ଏଥିରେ ଦେଖିପାରିବେ, ଯେଉଁଟାକି ଆମମାନଙ୍କୁ ବିଭିନ୍ନ ମେସେଜ୍ ଆମେ ଏଇ ସୋସାଇଟିକୁ ଦେଇପାରୁଛୁ। ଏଇ ନାଟକ ହିଁ ତ ଗୋଟିଏ ମାଧ୍ୟମ କି ଆମେମାନେ ଏଇ ଯେଉଁ ଜନଜାଗରଣ ଆମେ ସୃଷ୍ଟି କରିପାରିବା। ଏଇ ନାଟକଟିର ଲେଖିକା ହେଉଛନ୍ତି ଶ୍ରୀମତୀ ସ୍ୱାଗତିକା ସେଠୀ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀମତୀ ମହୁଆ ମହାରଣା।
ଆଶାନ୍ତର ଅବବୋଧ ହେଲା ମୋର ଗୋଟେ, ମୁଁ ଯେହେତୁ ସର୍ଟ ଷ୍ଟୋରିଜ୍ ବି ଲେଖେ, ସେଇଥିପାଇଁ ଏଇଟା ମୋର ଗୋଟେ ସର୍ଟ ଷ୍ଟୋରି ହିଁ ଅଛି। ତାକୁ ଏଠାରେ ମୁଁ ନାଟକରେ ରୂପାନ୍ତରିତ କରିଛି। ଆଉ ଏଇଟା ଯେ ଆମର ଯେମିତି ଅଶାନ୍ତ, ମାନେ ଏଇଟା ପୁରା ୟୁନିକ୍, ଏମିତି ଜମାରୁ ବି ହେଇନି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ, ଏଇଟା ଜମାରୁ ଏମିତି ହେଇନି। ତ ଆମେ ଯାହା ମଣିଷ ଯାହା ଭାବେ, ମାନେ ଅନ୍ତରାତ୍ମାରେ ଆମେ ଯେଉଁଟା ବିଶ୍ୱାସ କରୁ, ଆମ ଆଚରଣ ସେମିତି ହୁଏ ଆଉ ଆମେ ସେମିତିରେ ରୂପାନ୍ତରିତ ହଉ। ତ ସେଇଟା ଯେଉଁ ଅଶାନ୍ତ ମନର ଅବବୋଧ, ମାନେ ଆମ ରିଅଲାଇଜେସନ୍, ଏଇଟା ହେଲା ଆଶାନ୍ତର ଅବବୋଧ। ଆଉ ଏଇଟା ବହୁତ ଡିଫରେଣ୍ଟ, ମାନେ ଯେମିତି ସାମାଜିକ ଏଇଥିରେ ସବୁ ଜିନିଷ ଅଛି, କିନ୍ତୁ ସବୁଠୁ ଅଲଗା। ୟଙ୍ଗଷ୍ଟର ଆମ ଗ୍ରୁପରେ ବି ଏମିତିରେ ସମସ୍ତେ ନୂଆ କଳାକାର କହିଲେ ଚଳେ, ଆଉ ବହୁତ ୟଙ୍ଗଷ୍ଟର୍ସ ବି ଅଛନ୍ତି। ତେଣୁ ନାଟକ ଆଡ଼କୁ ତ ସମସ୍ତେ ଆସୁଛନ୍ତି। ଆଉ ଏଇଥିରେ ବହୁତ ଭଲ ବାର୍ତ୍ତା ଅଛି, ଯେମିତିକି ଆମର ଛୋଟରୁ ଛୋଟ କଥା, ଯେମିତିକି ଆମେ ପରିବେଶଠୁ ଆରମ୍ଭ କରିକି ଆମର ସାମାଜିକ କୁସଂସ୍କାରଠୁ ଆରମ୍ଭ କରିକି, ସାମାଜିକ କୁସଂସ୍କାର ଆମକୁ କେମିତି ପ୍ରଭାବିତ କରିଥାଏ ଆମ ଜୀବନଶୈଳୀକୁ ଆଉ ଟୋଟାଲ ସମାଜକୁ। ମାନେ ଯେଉଁ ତିନି ତୁଣ୍ଡରେ ଛେଳି କୁକୁର, ଏମିତି ହିଁ ବହୁତ ହେଇଯାଇଥାଏ, କିନ୍ତୁ ସେଇଟା ତ ଠିକ୍ ନୁହଁ ନା। ତ ସେଇ ପ୍ରକାର ବହୁତ ସାରା ବାର୍ତ୍ତା ଅଛି। ସେଇଟା ମାନେ ବେଳେବେଳେ କ'ଣ ହୁଏ ନା, ଆମେ ବହୁତ ବୟସ୍କ ହେଇଗଲେ ବି ଆମର ପ୍ରଚଳିତ ପ୍ରଥାକୁ ବି ଆମେ ଭାବୁଛେ, ହଁ ହଁ, ଏଇଟା ହିଁ ଠିକ୍, ଚଳି ଆସୁଛି ଆମର ଏତେ ବର୍ଷ ପୁରୁଣାରୁ ବୋଲି। କିନ୍ତୁ ଏଇଟାରେ ଯେ ତିନି ତୁଣ୍ଡରେ ଛେଳି କୁକୁର ନୁହଁ, ଆମକୁ ସେଇଟା ରିଅଲାଇଜ୍ କରିବାକୁ ପଡ଼ିବ ଯେ ସତଟା କ'ଣ, ସତ୍ୟଟା କ'ଣ। ତ ସେଇ ଏଇଟା ସମ୍ପୂର୍ଣ୍ଣ ଭାବରେ ନୁହଁ।
ପୁରାତନ ପ୍ରଥା ପରମ୍ପରାକୁ ନେଇକି କିଛି ଜଡ଼ିତ ଅଛି ନା?
ଏଇଟା ସମ୍ପୂର୍ଣ୍ଣ, ଏଇଟା 200 ବର୍ଷର ଗୋଟିଏ କାହାଣୀ। ମାନେ ଏଇଆ ନୁହଁ ଯେ 200 ବର୍ଷ ପୁରାତନ, 200 ବର୍ଷ ପୁରାତନରୁ ସେଇ କାହାଣୀଟା ଆରମ୍ଭ ହେଉଛି ଯେ ଏବେ ଏଇ ଆଜି ଭାବନ୍ତୁ, ଆଜି ରାତିରେ ହିଁ ଶେଷ ହେଉଛି। ଏଇଟାର କାହାଣୀର ମହତ୍ଵ ହେଲା ଏଇଆ।
ଅବଧି, ସମୟ ଅବଧି କେତେ ଘଣ୍ଟା?
ଏଇଟା ଏତିକି ଭାବନ୍ତୁ, 200 ବର୍ଷର କାହାଣୀକୁ ଆମେ ଘଣ୍ଟେ 45 ମିନିଟ୍ରେ ହିଁ ଦେଖାଉଛୁ। କିନ୍ତୁ ଏଇଆ ନୁହଁ ଯେ ଏଇଟା ପୁରାତନ ଷ୍ଟୋରି ନୁହଁ, ପୁରାତନ କାହାଣୀ ନୁହଁ, 200 ବର୍ଷ ପୂର୍ବରୁ ଆରମ୍ଭ ହେଉଛି ଆଉ ଆଜି ରାତିରେ ସରୁଛି, ଏତିକି। କାଷ୍ଟ ଆଣ୍ଡ କ୍ରିଉ ହେଲା ଆମର, ମୁଁ ତ ସ୍ୱାଗତିକା, ମୁଁ ଏଇଟା ଲେଖିଛି, ଆଉ ମହୁଆ ମହାରଣା ଏହାର ଦେଇଛନ୍ତି ନିର୍ଦ୍ଦେଶକ। ଆଉ ଆମର କାଷ୍ଟ ଅଛନ୍ତି 30 ଜଣ। 30 ଜଣ ଭାବନ୍ତୁ, 30 ଜଣଙ୍କୁ ଆମେ ମ୍ୟାନେଜ୍ କରୁଛୁ, ଆଉ ସମସ୍ତେ ନୂଆ କଳାକାର ପ୍ରାୟ। ଆଉ ବିଶ୍ୱଜିତ ଦାସଙ୍କୁ ତ ସମସ୍ତେ ଜାଣିଛନ୍ତି, ସିଏ ଯେମିତି ମାନେ ତାଙ୍କର ପରମ୍ପରାକୁ ନେଇକି ଯେମିତି କରିଥାନ୍ତି, ତେଣୁ ଏଇଠି ବି ସେ ଗୋଟେ ବହୁତ ନୂଆ କ୍ୟାରେକ୍ଟର କରୁଛନ୍ତି। ଆମର ମାନେ ସମସ୍ତ ଚାରିଜଣ ଆମର ଯଦି ବି ବହୁତ ସମୟ ଷ୍ଟେଜ୍ରେ ରହୁଛନ୍ତି, ଯେମିତିକି ସ୍ମିତା ମ୍ୟାଡ଼ାମ୍ ରହୁଛନ୍ତି, ବନସ୍ମିତା ରହୁଛନ୍ତି।
ଆଉ ମୋନା ବୋଲି ଆଉ ବିଶ୍ୱଜିତ, ଏଇ ଚାରିଜଣ ଯଦିଓ ଆମର ଆରମ୍ଭରୁ ଶେଷ ଯାଏଁ ରହୁଛନ୍ତି, କିନ୍ତୁ ଆମର ସବୁ 30ଟା ଯାକ କ୍ୟାରେକ୍ଟର ଇକ୍ୱାଲି ଇମ୍ପୋର୍ଟାଣ୍ଟ। କାରଣ ସେମାନେ ଯଦି ଗୋଟିଏ ବି ମାନେ ଆମର, କାରଣ 200 ବର୍ଷର କାହାଣୀ, ତେଣୁ ପ୍ରତ୍ୟେକ ଷ୍ଟେଜ୍ରେ ସେମାନେ ଇମ୍ପୋର୍ଟାଣ୍ଟ, କିଛି କିଛି ଜୀବନରେ ଆମର ଘଟି ଘଟି ଯାଉଛି ତ।
ନାଟକଟି ଆକ୍ଚୁଆଲି ଗୋଟେ ଦିନର, କିନ୍ତୁ ସେ କହୁଛି 2 ବର୍ଷ 200 ବର୍ଷର କାହାଣୀ। ତେଣୁ ଏ ନାଟକଟା ଏଇଥିପାଇଁ ତିଆରି ହେଇଛି ତାକି ଆମେ ରିଅଲାଇଜ୍ କରିପାରିବା କି ଆମେ ଜୀବନରେ ଯାହା କିଛି ଶିଖୁଛେ, ଯାହା କିଛି ଆମ ସୋସାଇଟି ଶିଖାଉଛି, ସେଇ ବନ୍ଧନରୁ ଯଦି ଆମେ ନିଜକୁ କାଢ଼ିପାରିବା, ତାହେଲେ ଆମେ କେତେ ସୁନ୍ଦର ଭାବରେ ସୋସାଇଟିଟି ଗଢ଼ିପାରିବା। କେମିତି ଆମେ ସେଇ ଭିତରେ ଦ୍ୱନ୍ଦ୍ୱରେ ପଶିକି ଆମ ଜୀବନଟାକୁ ବର୍ବାଦ କରିଦେଉଛେ, ଇଭିନ୍ ମଲା ପରେ ବି ଆମେ ଅଭିଶପ୍ତ ଫିଲ୍ କରୁଛେ, ତାକୁ ନେଇକି ନାଟକଟି ହେଇଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଏନ୍ଜୟ କରିବେ, ମୁଁ ସିଓର ଅଛି। ଆଣ୍ଡ ଆମେମାନେ ଯଦି ନୂଆ ନୂଆ ବହୁତ ୟଙ୍ଗ ପିଲା ଏଥିରେ ଆକ୍ଟିଂ କରିଛନ୍ତି, ଯେଉଁମାନେ ଜେନଜିସ୍ ପିଲାମାନେ, ଯେଉଁମାନେ କି ଥିଏଟରଠୁ ଦୂରେଇ ଯାଇଥିଲେ, ସେମାନଙ୍କୁ ଆମେ କନେକ୍ଟ କରିବାକୁ ଚେଷ୍ଟା କରୁଛୁ। So that is a very beautiful thing, and most of the people ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ପ୍ରଥମ ଥର ଆକ୍ଟିଂ କରୁଛନ୍ତି ଜୀବନରେ। ମୋର ବି ଏଇଟା ପ୍ରଥମ ଓଡ଼ିଆ ନାଟକ। ମୁଁ କେବେ ବି ଓଡ଼ିଆରେ ନାଟକ କରିନଥିଲି। ଏଇଟା ମୋ ପ୍ରଥମ ଓଡ଼ିଆ ନାଟକ, ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
କ'ଣ କେମିତି କ'ଣ ଅନୁଭୂତି ଯେତେବେଳେ ଆପଣ ମାନେ ପ୍ରିପେୟାର ହେଉଥିଲେ?
ଓ, don't tell ମି। ମାନେ ମୁଁ ଦେଖୁନ, ମୋ ଅବସ୍ଥା ଦେଖ। ମାନେ ମୁଁ ଗୋଟେ ଭୂତର ରୋଲ୍ କରୁଛି, ଗୋଟେ ବ୍ରହ୍ମ ପିଶାଚର ରୋଲ୍ କରୁଛି। ତେଣୁ ଗୋଟେ ଲାର୍ଜର ଦେନ୍ ଲାଇଫ୍ କ୍ୟାରେକ୍ଟର।
ଏତେ ନିରୀହ ମଣିଷଟା ଯେତେବେଳେ ବ୍ରହ୍ମ ପିଶାଚ ହେଉଛି, ଟ୍ରାନ୍ସଫର୍ମେସନ୍ କେମିତି ହେଉଥିଲା?
ଡିରେକ୍ଟର ଆମର ମହୁଆ ମହାରଣା ଅଛନ୍ତି ଆଉ ରାଇଟର ସ୍ୱାଗତିକା ସେଠୀ। ସେ ଦୁଇ ଜଣ ଯାକ ବହୁତ ଭଲସେ ଆମକୁ ଶିଖେଇଲେ ଜିନିଷଟାକୁ, କେମିତି ଆମେ ନିଜ କ୍ୟାରେକ୍ଟରକୁ ଯିବୁ, କେମିତି ଆମେ ଗୋଟେ ଭିନ୍ନ ପ୍ରକାରର ଚରିତ୍ରକୁ କେମିତି ଠିକ୍ସେ ପ୍ରଦର୍ଶିତ କରିପାରିବୁ। ତେଣୁ thanks to them, thanks to the director and writer. ସେମାନେ ବହୁତ ହେଲ୍ପ କରିଛନ୍ତି ଆମକୁ।